କଟକ ଜଗତପୁର ଠାରେ ଥିବା ନିର୍ମାଣ ସଂସ୍ଥା ଏଲ୍ଆଣ୍ଡଟିର ଶ୍ରମିକ ସେଡରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 18ଟି କଣ୍ଟେନର ବିଶିଷ୍ଟ ସେଡ୍ ଗୁଡ଼ିକ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ସୂଚନା ରହିଛି। ରାତି ପ୍ରାୟ 8ଟା ସମୟରେ ହଠାତ୍ ଗୋଟିଏ କଣ୍ଟେନରରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁ ଅନ୍ୟ କଣ୍ଟେନରକୁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର 5ଟି ଦମକଳ ଏବଂ 40ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ପ୍ରାୟ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ଦୀପ ମହାନ୍ତି।
ଦେଖନ୍ତୁ, ଆମେ ଏବେ ଅଛୁ ଜଗତପୁରରେ। ଆପଣ ଦେଖିପାରୁଥିବେ ସେ ସବୁ ଚିତ୍ର, କିଭଳି ଭାବରେ ନିଆଁ ଲାଗିଛି। ଏଇ ଯେଉଁ କଣ୍ଟେନରରେ ନିଆଁ ଲାଗିଛି, ଏ ଯେଉଁ ଏସ୍ସିବି ବଡ଼ ମେଡ଼ିକାଲରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ତାଙ୍କ ଲାଗି ଏ କଣ୍ଟେନର ତିଆରି ହୋଇଥିଲା। କାରଣ ଯେହେତୁ ଆଜି ସନ୍ଧ୍ୟା 8ଟା ସମୟରେ ଏଠାରେ ନିଆଁ ଲାଗିଛି ଏବଂ ନିଆଁର ଭୟାବହ ଏତେ ଥିଲା ଯେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଠାରେ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ଏଠାରେ ବାସ କରୁଥିଲେ, କିନ୍ତୁ ଆଜି ତାଙ୍କର କିଛି ନାହିଁ, ସବୁ ଜିନିଷ ପୋଡ଼ି ଏକ ପ୍ରକାର ଛାରଖାର ହୋଇପଡ଼ିଛି। ମୋ ସାଙ୍ଗେ ଅଛନ୍ତି କଟକ ଜିଲ୍ଲାପାଳ, ସେ ସବୁ ମୁଁ ଯୋଡ଼ିବି। ସାର୍, ଟିକେ କହିବେ, ଆପଣ ସ୍ଥିତି ଅନୁଧ୍ୟାନ କଲେ ସାର୍, ପ୍ରଥମେ କ'ଣ ସାର୍ କହିବେ?
ଏବେ ଆମେ 8ଟା ବେଳେ ଖବର ପାଇଥିଲୁ ଯେ ଏଇଠି ଗୋଟେ ଆମର ନିମପୁର ଏରିଆରେ ଫାୟାର ଆକ୍ସିଡେଣ୍ଟ ହେଇଛି ଏବଂ ଯେଉଁଠି ଆମର ଲେବରର୍ସ ମାନେ ଏଲ୍ ଆଣ୍ଡ ଟି କମ୍ପାନୀର ଲେବରର୍ସ ଯେଉଁଠି ରହୁଥିଲେ ସେ ସାଇଟ୍ରେ, ଏବଂ ଆମର ଅଗ୍ନିଶମ ବାହିନୀର 5ଟି ଟେଣ୍ଡର, ଫାୟାର ଟେଣ୍ଡର ସେଠି ତୁରନ୍ତ ଆସିକିରି କାର୍ଯ୍ୟ ଆରମ୍ଭ କରିଥିଲା। ବର୍ତ୍ତମାନ ସବୁ ଗୁଡ଼ିକ କଣ୍ଟେନରରେ ଯାହା ନିଆଁ ଲାଗିଥିଲା ତାକୁ ନିର୍ବାପିତ କରାଯାଇଛି ଏବଂ ଯେଉଁ ପ୍ରାୟ 900 ଖଣ୍ଡେ ଲେବରର ଏଠି କାମ କରନ୍ତି, ସେମାନେ ଏଠି ରହୁଥିଲେ, କିନ୍ତୁ ସେଇ ସମୟରେ ନଥିଲେ, କାହିଁକିନା ସେମାନେ ୱାର୍କ ସାଇଟ୍ରେ ଥିଲେ। ସେମାନଙ୍କୁ ଅନ୍ୟତ୍ର 2ଟି ସ୍କୁଲକୁ ସ୍ଥାନାନ୍ତରିତ କରାହେଇଛି।
ଦୁଇଟି ସିଫ୍ଟରେ ଡ୍ୟୁଟି କରୁଥିଲେ ସାର୍, ଏଠାରେ ଆଉ କିଛି ଶ୍ରମିକମାନେ ଥିଲେ କି?
ନାଇଁ, ସେତେବେଳେ ଯେତେବେଳେ ଫାୟାର ଆକ୍ସିଡେଣ୍ଟ ହେଲା ସେତେବେଳେ ତାଙ୍କ ପିଆର କହୁଥିଲେ ଏଠି ଶ୍ରମିକମାନେ ନଥିଲେ।
ସାର୍, ବର୍ତ୍ତମାନ ସ୍ଥିତି ଠିକ୍ ଅଛି?
ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣରେ ରହିଛି।
ସାର୍, ଲେବରମାନଙ୍କ ପାଇଁ କିଛି ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ?
ସେମାନଙ୍କୁ ବିଭିନ୍ନ ସ୍କୁଲକୁ ଟ୍ରାନ୍ସଫର କରାହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଏବଂ ସିଏ ଯାହା କହୁଥିଲେ, ଲେବରମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ଅନ୍ୟତ୍ର ଏକ ସ୍କୁଲକୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। ସେଇ ଭିଜୁଆଲ ଆପଣ ପୁଣି ଥରେ ଆପଣଙ୍କୁ ଦେଖେଇବି କିଭଳି ଭାବରେ ନିଆଁ ଲାଗିଛି। ବର୍ତ୍ତମାନ ବି କଣ୍ଟେନରରୁ ଧୂଆଁ ବାହାରୁଛି। ଏହି କଣ୍ଟେନରରେ ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଶ୍ରମିକ ଏଠାରେ ବାସ କରୁଥିଲେ। ତାଙ୍କର ଆସବାବପତ୍ର ସବୁକିଛି ଏକ ପ୍ରକାର ପୋଡ଼ି ପାଉଁଶ ହୋଇଯାଇଛି। ମୁଁ ସେଇ ଭିଜୁଆଲ ଆପଣଙ୍କୁ ଶେଷରେ ଦେଖେଇବି, ସେ କଣ୍ଟେନର ଭିତର ଭିଜୁଆଲ ଆପଣ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଭିତରେ ତାଙ୍କର ପ୍ୟାଣ୍ଟ, ସାର୍ଟ, ବ୍ୟାଗ୍, ଚପଲ, ମୋବାଇଲ, ପଇସା ସବୁକିଛି ପ୍ରାୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଆପଣ ଦେଖିପାରୁଥିବେ ଅନ୍ୟପଟେ ଫାୟାରର ଯେଉଁ କର୍ମଚାରୀ ଅଛନ୍ତି ଏବଂ ପୋଲିସ ଅଛନ୍ତି, ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରାୟ 4ଟିରୁ 5ଟି ଫାୟାର ଗାଡ଼ି ମଧ୍ୟ ସେଠାରେ ପହଞ୍ଚିଛି ଏବଂ ପ୍ରାୟ 30ରୁ ଉର୍ଦ୍ଧ୍ୱ ଫାୟାର କର୍ମଚାରୀ ବର୍ତ୍ତମାନ ଏଠି ଅଛନ୍ତି ନିଆଁ ଲିଭା କାର୍ଯ୍ୟରେ। କିନ୍ତୁ ଯାହା ଜଣାପଡ଼ୁଛି ଯେ କି ନିଆଁର ବର୍ତ୍ତମାନ ବି ନିଆଁ ଲିଭି ନାହିଁ, ଭିତରୁ ଧୂଆଁ ବାହାରୁଛି। ମୋ ସାଙ୍ଗରେ ଅଛନ୍ତି କିଛି ଫାୟାରର ଅଛନ୍ତି କର୍ମଚାରୀ। ସାର୍, ଟିକେ କହିବେ ସାର୍, ନିଆଁ ସାର୍ କେତେ ବର୍ତ୍ତମାନ ଅଛି, କେମିତି ସାର୍ ମାନେ ଅଛି?
ନିଆଁ ବର୍ତ୍ତମାନ ନାହିଁ। ଆପଣଙ୍କର କିଛି ଯେଉଁ କଏର ମ୍ୟାଟେରିଆଲ୍ସ ଆଉ ତାଙ୍କର ଯେଉଁ ଗାର୍ମେଣ୍ଟ ମ୍ୟାଟେରିଆଲ୍ସ ଆଉ ତାଙ୍କର ଯେଉଁ ଜୋତାର ଗୁଡ଼ାକ, ଲେଦର ମ୍ୟାଟେରିଆଲ ଗୁଡ଼ାକ ଅଛି, ତ ସେଗୁଡ଼ାକୁ ଆମେ ଦେଖିବାକୁ ପଡ଼ିବ। ତ ଆପଣମାନଙ୍କୁ ଅନୁରୋଧ କରିବୁ ଆପଣ ଭିତରକୁ ଯାଆନ୍ତୁନି, କାରଣ ସେ ଭିତରେ ଆପଣଙ୍କର ଲେଦର ଯଦି ଜଳିବ, PVC ଯଦି ଫାୟାର ଥିବ, କୌଣସି PVC material ଥିବ, ପଲିଭିନାଇଲ୍ କ୍ଲୋରାଇଡ଼୍, ଆପଣ ଇନହେଲ୍ କଲେ ଆପଣଙ୍କୁ ଅସୁବିଧା ହେବ। ତ ଆମେ ଷ୍ଟାଫ୍କୁ ଆମେ BS ପିନ୍ଧେଇକି ଛାଡ଼ୁଛୁ ଭିତରକୁ କରିବା ପାଇଁ।
ସାର୍ କହିବେ କେତୋଟି କଣ୍ଟେନର ସାର୍ ନିଆଁ ଲାଗି?
ନାଇଁ, ଦେଖନ୍ତୁ, ଏ ତ ଟୋଟାଲ୍ କଣ୍ଟେନରରେ ନିଆଁ ଲାଗିଥିଲା, ତ ଅଲରେଡ଼ି ନିଆଁ ଲିଭିଗଲାଣି। ଆମେ ଫାଇନାଲ୍ ଷ୍ଟେଜ୍ରେ ଅଛୁ। ଇଣ୍ଡିଭିଜୁଆଲ୍ ତାଙ୍କର ସେଡ୍ ଗୁଡ଼ାକୁ ଆମେ ଏଣ୍ଟ୍ରି କରୁଛୁ। ତ କେଉଁ କେଉଁ ଜାଗାରେ ଯଦି କିଛି ରହିଯାଇଛି, ସବଜେକ୍ଟ ନିଆଁ ଅଲରେଡ଼ି ଲିଭିଗଲାଣି। ଆମେ ବି 2ଟା ଗାଡ଼ି ରାତିରେ ରଖିବୁ 24 ମାନେ ସକାଳ ପର୍ଯ୍ୟନ୍ତ। ଯଦି ରାତିରେ କେଉଁ ଜାଗାରେ ଧୂଆଁ ବାହାରିଲା, ଆମେ ସେଟାକୁ ବି କଣ୍ଟ୍ରୋଲ
କ'ଣ ସାର୍ ବର୍ତ୍ତମାନ ନିଆଁ ଲାଗିଛି, କ'ଣ କ'ଣ ନଷ୍ଟ ହେଇଛି ସାର୍ କହିପାରିବେ?
ନାଇଁ, ସେ କଥା ଆମେ କହିପାରିବୁନି, ଆସେସମେଣ୍ଟ କରିପାରିବୁନି। ଆମେ ଜାଣିଛୁ ଯେ ତାଙ୍କର ବେଡ଼ିଂ ମେଟେରିଆଲ, ଆପଣ ତାଙ୍କର କପଡ଼ା, ପ୍ୟାଣ୍ଟ ସାର୍ଟ, ତାଙ୍କର ଜୋତା, ଯେଉଁ ଜିନିଷ ଗୁଡ଼ା ଥିଲା ଡେଲି ୟୁଜ୍ ସାମଗ୍ରୀ, ସେଗୁଡ଼ାକ ହିଁ ନଷ୍ଟ ହେଇଛି।
ସାର୍, କେତୋଟି ଗାଡ଼ି ଲାଗିଛି ଏବଂ କେତେ ଜଣ କର୍ମଚାରୀ ସାର୍ ନିୟୋଜିତ ହୋଇଛନ୍ତି?
ଗାଡ଼ି ଆମର 5ଟା ଷ୍ଟେସନର 5ଟା ଫାୟାର ଟେଣ୍ଡର ଲାଗିଛି ଆଉ 40 ଜଣ ଫାୟାର ଫାଇଟର ନିୟୋଜିତ ଅଛନ୍ତି।
ନିଆଁକୁ ପ୍ରାୟ ବର୍ତ୍ତମାନ ଆୟତ୍ତ କରାଗଲାଣି, କିନ୍ତୁ ଆଉ 2ରୁ 3% ନିଆଁ ଅଛି। କିନ୍ତୁ ବର୍ତ୍ତମାନ ବି ନିଆଁ ଲିଭା କାର୍ଯ୍ୟରେ ପ୍ରାୟ 5ଟି ଦମକଳ ମଧ୍ୟ ନିୟୋଜିତ ଅଛନ୍ତି ଏବଂ 40ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ଅଛନ୍ତି। ମୋ ସାଙ୍ଗେ ଅଛନ୍ତି ସ୍ଥାନୀୟ ବିଧାୟକ ସୌମ୍ୟ, ଆପଣ ଆସୁଛନ୍ତି, ସ୍ଥିତି ଦେଖିଲେ କ'ଣ କହିବେ, କେତେ ଶ୍ରମିକ ବର୍ତ୍ତମାନ ତାଙ୍କ ସବୁ ପଡ଼ିଯାଇଛି?
ଦେଖନ୍ତୁ, ଏଲ୍ଆଣ୍ଡଟିର ନଜରପୁର ଜଗତପୁରରେ ରେଷ୍ଟ ସେଡ୍ ସେମାନେ ତିଆରି କରିଥିଲେ। କନଷ୍ଟ୍ରକ୍ସନ୍ ସାଇଟ୍ରୁ ଫେରିଲା ପରେ ଏଇଠି ହିଁ ସେମାନେ ରହୁଥିଲେ। ପାଖାପାଖି 900 ଲେବରର୍ସ ମାନେ ଏଇ ରେଷ୍ଟ ସେଡ୍ରେ ସବୁଦିନ ରହୁଥିଲେ। ଆଜି ଅତ୍ୟନ୍ତ ଗୋଟେ ଦୁର୍ଭାଗ୍ୟଜନକ ଦୁର୍ଘଟଣାଟି ଘଟିଛି ଏଠି। ଯାହା ଆମେ ଶୁଣିବା ପାଇଁ ପାଉଛୁ, ରାତି 8ଟା ବେଳେ ଏଠି ଗୋଟେ କଣ୍ଟେନରରେ ତାଙ୍କର ନିଆଁ ଲାଗିଥିଲା। ସବୁଠୁ ବଡ଼ କଥା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, କେହି ଜଣେ ଲେବରଙ୍କର କ୍ଷତି ହେଇନାହିଁ।
ଫାର୍ଷ୍ଟ ଫ୍ଲୋରରେ ବର୍ତ୍ତମାନ ବି ଯେଉଁ ଫାୟାର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ ଯେହେତୁ ପ୍ଲାଷ୍ଟିକରେ ନିଆଁ ଲାଗିଛି, ପ୍ଲାଷ୍ଟିକରେ ନିଆଁ ଲିଭିବା ଏକ ପ୍ରକାର ସହଜ କଥା ନୁହଁ। ତେଣୁକରି ସେଥିରୁ ଯେଉଁ ଗ୍ୟାସ୍ କି ଯେଉଁ ଧୂଆଁ ବାହାରୁଛି, ତାହାକୁ ବର୍ତ୍ତମାନ ସ୍ନୋରେ ପକାଇ ତାକୁ ଲିଭାଉଛନ୍ତି। କିନ୍ତୁ ଆଉ କିଛି ସମୟ ପରେ ମୁଁ ଯଦି କହିବି ନିଆଁ ଆୟତ୍ତ କରାଯାଇପାରିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।